ଦେଶର ପ୍ରଧାନମନ୍ତ୍ରୀ ହୋଇ କି ଲାଭ? ଗୋହତ୍ୟା ବନ୍ଦ କରିପାରୁନ, କିନ୍ତୁ ବାଛୁରୀକୁ ସ୍ନେହ କରୁଛ। ଗୋହତ୍ୟା ବନ୍ଦ କରିପାରୁନଥିବା ନରେନ୍ଦ୍ର ମୋଦି ନିଜକୁ ହିନ୍ଦୁ କହିବାର ଅଧିକାର ନାହିଁ। ଇଂରାଜୀ ତାରିଖ ଅନୁସାରେ ଜନ୍ମଦିନ ପାଳନ କରୁଥିବା ବ୍ୟକ୍ତି ହିନ୍ଦୁ ହେଲେ କେମିତି? ନରେନ୍ଦ୍ର ମୋଦିଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ କଲେ ଶଙ୍କରାଚାର୍ଯ୍ୟ ସ୍ୱାମୀ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଭୋଟ ପାଇଁ ଆଉ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ନିଜକୁ ହିନ୍ଦୁ ବୋଲି ଚିତ୍କାର କରି କହୁଛନ୍ତି, କିନ୍ତୁ ହିନ୍ଦୁମାନଙ୍କର ଗୋମାତାଙ୍କୁ ହତ୍ୟା କରୁଥିବା ବ୍ୟକ୍ତିଙ୍କ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଖାଲି କଥାରେ କଥାରେ ହିନ୍ଦୁ କହିଦେଲେ ହେବ ନାହିଁ, କାମରେ କରି ଦେଖାଇବାକୁ ପଡ଼ିବ। ଉତ୍ତରାଖଣ୍ଡରେ ଥିବା ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଏକ ବଡ଼ କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ସମ୍ପର୍କରେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି ଯେ ଇଂରାଜୀ ତାରିଖରେ ନିଜ ଜନ୍ମଦିନ ପାଳନ କରୁଥିବା ବ୍ୟକ୍ତିକୁ ଆମେ ହିନ୍ଦୁ ଭାବରେ ଗ୍ରହଣ କରୁନାହୁଁ, କାରଣ ହିନ୍ଦୁ ଦେବତା ଏବଂ ଦେବୀଙ୍କ ଜନ୍ମ ତାରିଖ ଇଂରାଜୀ ତାରିଖରୁ କରାଯାଏ ନାହିଁ। ପୁଣି ଶଙ୍କରାଚାର୍ଯ୍ୟ କହିଛନ୍ତି, ଯିଏ ନିଜ ଜନ୍ମଦିନକୁ ଇଂରାଜୀ ତାରିଖରେ ପାଳନ କରୁଛି, ତାଙ୍କ ମା ଇଂରେଜ କିମ୍ବା ପିତା ଇଂରେଜ ହୋଇଥିବେ। ଏମିତି କହି ସେ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଆମେ ଇଂରାଜୀ ତାରିଖ ସହିତ ପାଳନ କରୁଥିବା ଲୋକଙ୍କୁ ଶୁଭକାମନା କରୁନାହୁଁ କି କିଛି ଆଲୋଚନା କରୁନାହୁଁ। ଗୋହତ୍ୟା ବିଷୟରେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି, ବର୍ତ୍ତମାନର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତୁମେ ଜଣେ ହିନ୍ଦୁ, ତୁମର ଶକ୍ତି ଅଛି ଏବଂ ତୁମେ ସିଂହାସନରେ ବସିଛ। ତୁମକୁ ହିନ୍ଦୁମାନେ ଭୋଟ ଦେଇଛନ୍ତି ଆଉ ତୁମେ ଗାଈ ବାଛୁରୀକୁ ସ୍ନେହ କରୁଥିବାର ଦେଖୁଛୁ। କିନ୍ତୁ ଏତେ ସବୁ ପରେ ବି ଦେଶରେ କାହିଁକି ଗୋହତ୍ୟା ବନ୍ଦ ହେଉନାହିଁ? ଆପଣଙ୍କ ଉପରେ କ'ଣ ଚାପ ଅଛି? ସାର୍ବଜନୀନ କରନ୍ତୁ। ଯଦି ଏହା କରିପାରୁନାହାନ୍ତି, ତେବେ ହିନ୍ଦୁ ହିନ୍ଦୁ କହିବା ଛାଡ଼ନ୍ତୁ। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି ଯେ ଗତ 16 ବର୍ଷ ଧରି ଦେଶରେ ବିଜେପି କ୍ଷମତାରେ ଅଛି, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର କାର୍ଯ୍ୟକାଳ ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ଆପଣ ଗୋହତ୍ୟା ମାମଲାରେ ବିଳମ୍ବ କରିବାର କାରଣ କ'ଣ? ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଚାରିବାକୁ ଚାହୁଁଛି ଏବଂ ପ୍ରଧାନମନ୍ତ୍ରୀ ହିନ୍ଦୁ ଜନସାଧାରଣଙ୍କ ସମ୍ମୁଖରେ ଏହାର ଉତ୍ତର ଦେବା ଉଚିତ। ତେବେ ତାଙ୍କର ଏହି ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। Bureau report, ATV Odisha live.